ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେମାନେ ଏକ ସେଟ୍କୁ କିପରି ଲିଖିତ ଆକାରରେ ପ୍ରକାଶ କରାଯାଏ ସେ ବିଷୟରେ ଆଲୋଚନା କରିବା। ଏକ ସେଟ୍କୁ ଦୁଇ ପ୍ରକାର ଲେଖାଯାଏ, ସେଗୁଡ଼ିକ ହେଉଛି ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ସେଟ୍ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ପରସ୍ପର ଠାରୁ କମା ଦ୍ୱାରା ପୃଥକ କରି ଲେଖାଯାଏ ଏବଂ ଏହି ଉପାଦାନ ଗୁଡ଼ିକୁ ସେଟ୍ ସୂଚକ ବନ୍ଧନୀ ବା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଥାଏ। ସୂତ୍ର ପଦ୍ଧତିରେ ଉପାଦାନ ଗୁଡ଼ିକର ଧର୍ମକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଥାଏ। ଆମେ ଗୋଟେ ଉଦାହରଣ ନେବା। ମନେକର ଗୋଟେ ସେଟ୍ ହେଲା ଏ, ବି ଏବଂ ସି, ଏ ତିନିଟି ଉପାଦାନରେ ଗଠିତ। ଏ ସେଟ୍କୁ ଆମେ କିପରି ଲେଖିବା? ଦେଖ, ଏଟା ତାଲିକା ପଦ୍ଧତିରେ ଲେଖାଯାଇଛି। ଏହାର ଉପାଦାନ ଗୁଡ଼ିକ ଏ, ବି ଏବଂ ସି। ଏ ସେଟ୍କୁ ଆମେ ଏପରି ମଧ୍ୟ ଲେଖିପାରିବା। ଦେଖ, ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଆମେ ଲେଖିପାରିବା। ଏ, ତାପରେ ଲେଖିବା ସି, ତାପରେ ଲେଖିବା ବି। ଏଇ ଦୁଇ ସେଟ୍ ସମାନ। ଏହାକୁ ମଧ୍ୟ ଆମେ ଲେଖିପାରିବା ସି ଏ ବି। ଏହି ସେଟ୍ ମଧ୍ୟ ଏ ସେଟ୍ ସମାନ। ତେଣୁ ଏଠାରେ ଏଇ ତିନିଟି ସେଟ୍ ଏକ ଏବଂ ଅଭିନ୍ନ ସେଟ୍। ସେଟ୍କୁ ଆମେ ଲିଖିତ ଆକାରରେ ପ୍ରକାଶ କଲା ସମୟରେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଆମେ ଲେଖିପାରିବା। ତ ଏଇ ସେଟ୍ର ଉପାଦାନ ତିନିଟି ଅଛି, ଏ, ବି, ସି। ଏଇ ସେଟ୍ର ଉପାଦାନ ଗୁଡ଼ିକୁ ଦେଖ, ପ୍ରତ୍ୟେକ ଉପାଦାନକୁ ଥରେ ଲେଖାଏଁ ଲେଖାଯାଇଛି। ଆମେ ଆଉ ଗୋଟେ ଉଦାହରଣ ନେବା। ଗୋଟେ ସେଟ୍ ହେଲା ମନେକର 1, 2, 3 ଏବଂ 4କୁ ନେଇ ଗୋଟେ ସେଟ୍। ଏହି ସେଟ୍ରେ ପ୍ରତ୍ୟେକ ଉପାଦାନ ଥରେ ଲେଖାଯାଇଛି। ମନେକର ଆମକୁ ଦିଆଯାଇଛି ଗୋଟେ ସେଟ୍ 1, 2, 2, 3, 4, 4, 4, ଏହା ଗୋଟେ ସେଟ୍ ଆଗେ ଲେଖାଯାଇଛି। ଏଠାରେ ଦେଖ, ଏଇ ଦୁଇଟି ଉପାଦାନ 2 ଦୁଇଥର ଲେଖା ହେଇଛି, 4କୁ ତିନି ଥର ଲେଖାଯାଇଛି। ଏହି ସେଟ୍କୁ ଆମେ ପ୍ରଥମେ ଯେମିତି ଲେଖା ହେଇଥିଲା 1, 2, 3, 4, ପ୍ରତ୍ୟେକ ଉପାଦାନକୁ ଥରେ ଲେଖାଏଁ ଲେଖାଯାଇଥିଲା, ଏପରି ମଧ୍ୟ ଲେଖିପାରିବା। ସେଟ୍କୁ ଲିଖନର ସୁବିଧା ଦୃଷ୍ଟିରୁ ପ୍ରତ୍ୟେକ ଉପାଦାନକୁ ଥରେ ଲେଖାଏଁ ଲେଖାଯାଏ। ତାର କାରଣ ହେଉଛି, ଅନେକ ସମୟରେ ଉପାଦାନ ଗୁଡ଼ିକ ଏକାଧିକ ବାର ଥାଏ, ସେଗୁଡ଼ିକୁ ଆମେ ଯଦି ସଂକ୍ଷେପରେ ପ୍ରକାଶ କରିବା ନାହିଁ, ଏ ତାଲିକା ବହୁତ ଲମ୍ବା ହେଇଯିବ। ଦେଖ, ଗୋଟେ ସେଟ୍ ଲେଖା ହେଇଛି। ଏଇ ସେଟ୍ର ନାମ ଦିଆଯାଇଛି ଏ ଏବଂ ଏହାର ଉପାଦାନ ଗୁଡ଼ିକ 3, 6, 9, 12 ଇତ୍ୟାଦି 3ର ଧନାତ୍ମକ ଗୁଣିତକ। ଏଠାରେ ଆମେ ଏହି ସେଟ୍କୁ ତାଲିକା ପଦ୍ଧତିରେ ପ୍ରକାଶ କରିଛେ। ଏହାକୁ ସୂତ୍ର ପଦ୍ଧତିରେ କିପରି ପ୍ରକାଶ କରିବା? ସୂତ୍ର ପଦ୍ଧତିରେ ଏହି ଉପାଦାନ ଗୁଡ଼ିକର ସାଧାରଣ ଧର୍ମକୁ ଏକ ଜାଡ଼ା କୁଟିଳ ବନ୍ଧନୀ ବା ସେଟ୍ ବନ୍ଧନୀ ମଧ୍ୟରେ ଲେଖାଯାଏ। ଆମେ ଏଠାରେ ଆଲୋଚନା କରିବା ଏଗୁଡ଼ିକର ଧର୍ମ କ'ଣ ଅଛି। ଦେଖ, ଏଗୁଡ଼ିକ ହେଲା ସବୁ 3ର ଗୁଣିତକ ଲେଖାଯାଇଛି। ଧର୍ମ ହେଲା 3ର ଗୁଣିତକ। ଆଉ କ'ଣ ଲେଖାଯାଇଛି ଦେଖ, ଏଠି 3ର ଗୁଣିତକ ଅଛି, ଆଉ 3ର ଗୁଣିତକ ଗୁଡ଼ିକ 1, 2, 3 ଇତ୍ୟାଦି ସଂଖ୍ୟା ଗୁଡ଼ିକର 3 ଗୁଣ କ୍ରମ ଅନୁସାରେ ଲେଖା ହେଇଛି। ପ୍ରଥମେ 1ର 3 ଗୁଣ, 2ର 3 ଗୁଣ, 3ର 3 ଗୁଣ, ସେପରି 4ର 3 ଗୁଣ ଲେଖାଯାଇଛି। ତେଣୁ ଏଠାରେ ଆମେ କ'ଣ ସମ୍ପର୍କ ଦେଖୁଛେ? ଏଇ ଉପାଦାନ ଗୁଡ଼ିକ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାର 3 3 ଗୁଣ। ତେଣୁ ଆମେ ସ୍ୱାଭାବିକ ସଂଖ୍ୟା ପାଇଁ ଯଦି ଗୋଟେ ସଂକେତ ନେବା ଏନ୍, ଏଇ ଉପାଦାନ ଗୁଡ଼ିକ ହେଲେ ଏନ୍ର 3 ଗୁଣ, 3n ଆମେ ଲେଖିବା। ଆଉ ଏଇ ଉପାଦାନ ଗୁଡ଼ିକ ପାଇଁ ଆମେ ଯଦି ଗୋଟେ ସଂକେତ ନେବା ଏକ୍ସ, ତାହେଲେ ଏଇ ଉପାଦାନ ଗୁଡ଼ିକ ଅର୍ଥାତ୍ ଏକ୍ସ ଏନ୍ର 3 ଗୁଣ, ଗଣନ ସଂଖ୍ୟାର 3 ଗୁଣ, ଏକ୍ସ ଇକ୍ୱାଲ୍ ଟୁ ଏନ୍ର 3 ଗୁଣ। ଏଇଟା ହେଲା ତାର ଧର୍ମ, ଏଇଟା ହେଲା ଉପାଦାନ। ଏହାକୁ ଆମେ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ବର୍ତ୍ତମାନ ଲେଖିବା। ଆଉ ଏଠାରେ ଏନ୍ ଆମେ ନେଇଛୁ ଗଣନ ସଂଖ୍ୟା, ସଂକେତରେ ଆମେ ଏପରି ପ୍ରକାଶ କରୁ। ବର୍ତ୍ତମାନ ଆମେ ଏଇ ଉପାଦାନ ଗୁଡ଼ିକ ପାଇଁ ଏକ୍ସ ସଂକେତ ଲେଖିଲେ ଏବଂ ଧର୍ମ ପାଇଁ x equal to 3n, ଯେଉଁଠି ଏନ୍ ଗୋଟେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ବର୍ତ୍ତମାନ ଆମେ ସୂତ୍ର ପଦ୍ଧତିରେ ଏ ସେଟ୍ ଲେଖିବା। ନା ସମାନ ଦେବା, ନା ପରିବର୍ତ୍ତନ କରିବା ନାହିଁ। ଏ ଲେଖିବା, ଏସ୍ କାହାକୁ ନେଇ ଗଠିତ? କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ପାଇଁ ସଂକେତ ଏବଂ ଧର୍ମ ପାଇଁ ବ୍ୟବହୃତ ସଂକେତ ବା ଧର୍ମକୁ ଲେଖିବା ଆମେ। ତେଣୁ ଲେଖିବା, ଏ ସେଟ୍ ହେଉଛି ସମସ୍ତ ଏକ୍ସକୁ ନେଇ ଗଠିତ ସେଟ୍, ଯେପରିକି ଏକ୍ସ ହେଉଛି ଏନ୍ର 3 ଗୁଣ ଏବଂ ଏନ୍ ଗୋଟେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏହି ପରିପ୍ରକାଶଟି ହେଲା ଏହି ସେଟ୍ର ସୂତ୍ର ପଦ୍ଧତିରେ ପରିପ୍ରକାଶ। ଏଠାରେ ଦେଖ, ଏବଂ ଉପାଦାନ ଏବଂ ତା'ର ଧର୍ମକୁ ଲେଖିବା ପାଇଁ ଆମେ ଗୋଟେ ଗାର ବ୍ୟବହାର କରୁଛୁ, ଉପର ତଳକୁ ଗୋଟେ ଭାର୍ଟିକାଲ ବା ସିଧା ଗାର ବ୍ୟବହାର କରୁଛୁ। ଏହି ଗାର ବଦଳରେ ଅନେକ ସମୟରେ ଦୁଇଟି ବିନ୍ଦୁ ମଧ୍ୟ ଦିଆଯାଏ। ଏହାକୁ ଏପରି ବି ଲେଖାଯାଏ। ତେଣୁ ଆମେ ଲେଖିବା ଏକ୍ସ, ଯେପରିକି ଏକ୍ସ ଇକ୍ୱାଲ୍ ଟୁ ଏନ୍ର 3 ଗୁଣ, ଏନ୍ ଗୋଟେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ଏପରି ମଧ୍ୟ ଲେଖାଯାଏ। ଏଠାରେ ଦେଖ, ଏଇ ଯେଉଁ ଗାର ବା ଦୁଇଟି ବିନ୍ଦୁ ଲେଖାଯାଏ, ଏହାକୁ କିପରି ପଢ଼ାଯାଏ? ଏଟାକୁ ଯେପରିକି, ଏହାକୁ ପଢ଼ାଯାଏ ଯେପରିକି। ଏହାକୁ ସଚ୍ that, ଇଂରାଜୀରେ ପଢ଼ାଯାଏ ସଚ୍ that, such that. ତେଣୁ ଏଇ ସେଟ୍କୁ ଆମେ କିପରି ପଢ଼ୁଛୁ? ଓଡ଼ିଆରେ ତ ପଢ଼ି ଦିଆହେଇଛି, ତାକୁ ଇଂରାଜୀରେ ଅନେକ ସମୟରେ ପଢ଼ିବା ସୁବିଧା ହୁଏ। ଆମେ କିପରି ପଢ଼ୁଛୁ ଦେଖ, A set equal to set of all x such that x equal to 3n ଏବଂ n belongs to n। A set ହେଉଛି ସମସ୍ତ ଉପାଦାନ x କୁ ନେଇ ଗଠିତ, ଯେପରିକି x ଗୋଟିଏ ଗଣନ ସଂଖ୍ୟାର 3 ଗୁଣ। ବର୍ତ୍ତମାନ ଆମେ ଜାଣିଲେ ଗୋଟେ ସେଟ୍କୁ କିପରି ସୂତ୍ର ପଦ୍ଧତିରେ ଲେଖାଯାଏ। ସୂତ୍ର ପଦ୍ଧତିରେ ଲିଖିତ ସେଟ୍କୁ ବୁଝିବା ପାଇଁ ଦେଖ, ଆଉ ଗୋଟେ ଉଦାହରଣ ନିଆଯାଇଛି। ଏ ସେଟ୍ର ନାଁ ଡି ଦିଆଯାଇଛି ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ନେଇ ଗୋଟେ ସେଟ୍ ଗଠନ କରାଯାଇଛି। ଏଠାରେ ଦେଖ, ସେଟିକୁ ସୂତ୍ର ପଦ୍ଧତିରେ ଲେଖାଯାଇଛି ଆଉ ସଚ୍ that ବା ଯେପରିକି ଚିହ୍ନ ପାଇଁ ଗୋଟେ ଉପରୁ ତଳକୁ ଭର୍ଟିକାଲ ଗୋଟେ ଛୋଟିଆ ଗାର ବଦଳରେ ଦୁଇଟି ବିନ୍ଦୁ ବ୍ୟବହାର କରାଯାଇଛି। ଆମେ ଏଠି ଆଲୋଚନା କରିବା କେତେବେଳେ ସେଟ୍ଟିକୁ ସୂତ୍ର ପଦ୍ଧତିରେ ପ୍ରକାଶ କଲେ ବୁଝିବା ସହଜ ହେଉଛି ବା କେତେବେଳେ ଆମେ ସେଟ୍କୁ ସୂତ୍ର ପଦ୍ଧତିରେ ପ୍ରକାଶ କରିପାରିବା। ଯେତେବେଳେ ଉପାଦାନ ଗୁଡ଼ିକର ଗୋଟେ ସାଧାରଣ ଧର୍ମ ରହୁଛି, ଆମେ ସେଟ୍କୁ ପ୍ରକାଶ କରୁଛୁ ସୂତ୍ର ପଦ୍ଧତିରେ। ଆଉ ମଧ୍ୟ ସେଟ୍ଟି ଯଦି ଅସୀମ ସେଟ୍ ଅଟେ, ତାର ଉପାଦାନ ଅସୀମ ସଂଖ୍ୟକ ରହିଛି, କେତୋଟି ଉପାଦାନ ଅଛି ତାହା ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ, କିନ୍ତୁ ଉପାଦାନ ଗୁଡ଼ିକୁ ଆମେ ଚିହ୍ନଟ କରିପାରିବା ସେମାନଙ୍କର ଧର୍ମକୁ ଆଧାର କରି। ସେ ସମୟରେ ଆମେ ସୂତ୍ର ପଦ୍ଧତିରେ ସେଟ୍କୁ ପ୍ରକାଶ କଲେ ଆମକୁ ସୁବିଧା ହୁଏ। ଆଉ ଗୋଟେ ଆମେ ଉଦାହରଣ ନେବା, ପରିମେୟ ସଂଖ୍ୟାର ସେଟ୍।
ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଲବ ଏବଂ ହର ଆକାରରେ ପ୍ରକାଶ କରୁଛୁ ଏବଂ ଏହି ଲବ ହର ମଧ୍ୟରୁ ପ୍ରତ୍ୟେକ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ହର ଶୂନ ନୁହେଁ, ସେ ପ୍ରକାର ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ସଂଖ୍ୟା କହୁଛୁ। ସମସ୍ତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ସେଟ୍କୁ ଆମ ସୂତ୍ର ପଦ୍ଧତିରେ କ୍ୟୁ ସଂକେତ ଦ୍ୱାରା ଲେଖି ନାମକରଣ କରାଯାଏ। ତେଣୁ କ୍ୟୁ ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ ଦେଖ। ଏ ପରିମେୟ ସେଟ୍ଟି ହେଉଛି ସମସ୍ତ ଉପାଦାନ ପି ବାଇ କ୍ୟୁ, ଯେପରିକି ପି ଏବଂ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ହର ଶୂନ ହେବା ଉଚିତ ନୁହେଁ, କାରଣ ଗଣିତରେ ଶୂନ ଦ୍ୱାରା ଭାଗକ୍ରିୟା ବା ହରଣକୁ ଗୋଟେ ନିଷିଦ୍ଧ କ୍ରିୟା ରୂପରେ ଗ୍ରହଣ କରାଯାଏ। ତେଣୁ ଆମେ ଏହାକୁ ଲେଖୁ Q equal to Q equal not zero। ଏହାକୁ ଆମେ କିପରି ପଢ଼ୁଛୁ ଓଡ଼ିଆରେ ଦେଖ। ପରିମେୟ ସଂଖ୍ୟା ସେଟ୍ କ୍ୟୁ ହେଉଛି ସମସ୍ତ ସଂଖ୍ୟାର ସେଟ୍, ସମସ୍ତ ସଂଖ୍ୟା ପି ବାଇ କ୍ୟୁର ସେଟ୍, ଯେପରିକି ପି ଏବଂ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ ଶୂନ ନୁହେଁ। ଏଟା ଦେଖ, ଆମେ ପଢ଼ୁଛୁ ପି ବାଇ କ୍ୟୁ। ଅନେକ ସମୟରେ ପି ବାଇ କ୍ୟୁକୁ ପି ଓଭର କ୍ୟୁ ପଢ଼ାଯାଏ। ଏଟା ପଢ଼ୁଛୁ ପି ବାଇ କ୍ୟୁ, ଇଂଲିଶରେ ପଢ଼ୁଛୁ। ଇଂଲିଶରେ ଏହାକୁ ପି ଓଭର କ୍ୟୁ ମଧ୍ୟ ପଢ଼ାଯାଏ। ଓଡ଼ିଆରେ ଆମେ ପଢ଼ୁଛୁ ପି ବିଭକ୍ତ କ୍ୟୁ। ଆମେ ପଢ଼ୁ ଓଡ଼ିଆରେ ପି ବିଭକ୍ତ କ୍ୟୁ। ବର୍ତ୍ତମାନ ଆମେ ସେଟ୍କୁ କିପରି ସୂତ୍ର ପଦ୍ଧତିରେ ଲେଖାଯାଏ ସେ ସମ୍ବନ୍ଧରେ ଆଲୋଚନା କଲେ। ତୁମେମାନେ ବିଭିନ୍ନ ସେଟ୍କୁ ଏହିପରି ସୂତ୍ର ପଦ୍ଧତିରେ ଲେଖିବା ଅଭ୍ୟାସ କରିବା। ପ୍ରଥମେ ଉପାଦାନ ଗୁଡ଼ିକ ପାଇଁ ଗୋଟେ ସଂକେତ ନେବ। ତୁମେ ଏକ୍ସ ନେଇପାର କିମ୍ବା ଅନ୍ୟ ସଂକେତ ବି ନେଇପାର। ତାପରେ ସେଗୁଡ଼ିକର ଧର୍ମକୁ ତୁମେ ପ୍ରକାଶ କରିବ ନିଜ ଇଚ୍ଛା ଅନୁସାରେ ସଂକେତ ଦେଇ। ତୁମେ ଯେମିତି ବି ପ୍ରକାଶ କଲେ ତୁମର ଧର୍ମକୁ ଲେଖିବା ସମୟରେ ସଠିକତା ଥିବା ଆବଶ୍ୟକ। ଉପାଦାନ ଏବଂ ଧର୍ମକୁ ଲେଖିବା ଶିଖିଗଲା ପରେ ତୁମେ ସେଗୁଡ଼ିକୁ ସେଟ୍ ବନ୍ଧନୀ ମଧ୍ୟରେ ଲେଖିଦେବ। ଆଜି ପାଇଁ ଆମେ ଏତିକି ପଢ଼ିବା।